ଥେରୁବାଲି ନିକଟରେ ଜନବସତି ଆଡ଼କୁ ମୁହାଁ ହେଉଛନ୍ତି ହାତୀ ପଲ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଥେରୁବାଲି ନିକଟରେ ହାତୀ ପଲ ବୁଲୁଥିବା ସ୍ଥାନୀୟ ଲୋକେ ଦେଖିଛନ୍ତି। ଦୁଇ ଦନ୍ତା ହାତୀ ଓ ଦୁଇ ଛୁଆ ହାତୀ ଜଙ୍ଗଲ ଛାଡ଼ି ଜନବସତି ଆଡ଼କୁ ମୁହାଁ ହୋଇଛନ୍ତି। ଫଳରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଖବର ପାଇ ବନ ବିଭାଗ କର୍ମଚାରୀମାନେ ତତ୍ପରତାର ସହିତ ବୁଧବାର ଦିନ ପହଞ୍ଚି ହାତୀପଲ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ହାତୀପଲ ଇମ୍ଫା କାରଖାନା ନିକଟରେ ମଧ୍ୟ ବୁଲୁଥିବା କର୍ମଚାରୀ ଦେଖିଛନ୍ତି। ଏହି ହାତୀପଲଟି କେଉଁ ରେଞ୍ଜ ବା କେଉଁ ଜଙ୍ଗଲରୁ ଆସିଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ।
9ଟାରେ ଡ୍ୟୁଟି ଆସିଲି, ସିକ୍ୟୁରିଟି ବାଲା କହିଲ ହାତୀ ଆସିଛି, ହାତୀ ଆସିଛି। କେଉଁଠି ଆସିଛି ନା ଏପଟେ ଯାଇଛି। ଆମେ ତ ତାପରେ ଦେଖିଲି ହାତୀର ପାଦ ଅଛି, ସମସ୍ତ ଅଛି। ସେ ବଣ ଭିତରେ ଦେଖିଲି ନଟା ଫଟା ଭାଙ୍ଗୁଛି, କାହାକୁ କ୍ଷୟକ୍ଷତି କରିନି। তবে ଆମେ ଯାଇକି ଏ ଦାନ୍ତା ହାତୀ ଦେଖିଲି, ଚାରିଟା, ଦୁଇଟା ଛୁଆ, ଗୋଟେ ଦାନ୍ତା ହାତୀ, ଗୋଟେ ମାଇ ହାତୀ ଅଛି। ତାପରେ ଏ ରହିବା ପାଇଁ ତୋଲି ଆଣିଥିଲା, ତାଙ୍କ ଚକଟା ମାଳା କରି ଯାଇଛି ହାତୀ। ଏବେ ଦେଖୁଛି ସେ ଜଙ୍ଗଲ ଭିତରେ ଗଛପତ୍ର ଖାଉଛି, କାହାର କ୍ଷୟକ୍ଷତି ହେଇନି। তবে ଆମେ ଭୟଭୀତ।
ମୁଁ ହେଲି ଜୀବନ ନାଗ, NPS ସିକ୍ୟୁରିଟିରେ ଇମ୍ଫାରେ ଅଛି ସାର୍। ଆଉ ଆମର 3ଟାରେ ଦେଖାହେଲା, ନାଇଟ୍ ଡ୍ୟୁଟିରେ ଯିଏ ଥିଲେ ସେ 3ଟାରେ ଦେଖିଥିଲେ। ତାପରେ ମୁଇଁ ସକାଳେ 6ଟାରେ ଆଇଲି, ସେ ମୋତେ କହିଲେ ହାତୀ ଆଇଛନ୍ତି। ତାପରେ ଆମେ ଯାଇକି ଦେଖିଲୁ, ତାପରେ ହାତୀ ଥିଲେ। ତାପରେ ଆମ ସିକ୍ୟୁରିଟି ଅଫିସରକୁ ଫୋନ୍ କଲୁ ସାର୍, ଆଉ ସାର୍ ଆଇଲେ, ତାପରେ ଦେଖାଦୁଖି କଲୁ ସାର୍। ତାପରେ ଚାଲିଛି। ଆଉ ବନ ବିଭାଗ ବାଲେ ଆଇଛନ୍ତି ସାର୍, ଆଉ ସବୁ କାହାର କ୍ଷୟକ୍ଷତି ହେଇନି।
ଖବର କାଲି ରାତିରେ ଟେକ୍ କରିଥିଲୁ ଆମେ, ସେପଟ ବାଲିଖମରା ଆଡ଼େ ହାତୀ ଥିଲେ। କାଲି ସକାଳେ ଯେ ଖବର ପାଇଲୁ ଲୋକଙ୍କ ଥ୍ରୁରୁ, ଆମେ ଆମ ଷ୍ଟାଫ୍ ବି ଆମକୁ କହିଲେ ଯେ ସେ ବାଲିଖମରା ଆଡ଼ୁ ଆସି ଟାଉନ୍ ପାଖରେ ଆମର ଯେଉଁ ଇମ୍ଫା କ୍ୟାମ୍ପ କମ୍ପାଉଣ୍ଡ ୱାଲ୍ ଅଛି, ସେ ପାଖରେ ଛୋଟିଆ ଜଙ୍ଗଲ ଅଛି, ସେ ପାଖରେ ଚାରିଟିକି ହାତୀ ପଲ, ଏଇଟା ଦୁଇଟା ଦନ୍ତା ଏବଂ ଛୋଟ ଛୋଟ ଦୁଇଟା ହାତୀ ଅଛନ୍ତି। ସେ ଆସିକି ସେମାନେ ଗୋଟେ ଜାଗାରେ ସେମାନେ ଅଛନ୍ତି ଏବଂ ସେଟା ସେମାନେ ବର୍ତ୍ତମାନ ଯେହେତୁ ସେମାନେ କୁଆଡ଼େ ଯାଇ ଦିନବେଳା ହେଇଛି, କୁଆଡ଼େ ଯାଇପାରୁନାହାନ୍ତି, ତେଣୁ ବୋଧେ ସନ୍ଧ୍ୟାବେଳେ ସେମାନେ କୁଆଡ଼େ ମୁଭମେଣ୍ଟ କରି ତାକୁ ଆମେ ଚେଷ୍ଟା କରୁଛୁ ତାକୁ କୁଆଡ଼େ ମୁଭମେଣ୍ଟ କରିବା ପାଇଁ, ନିକଟସ୍ଥ ଜଙ୍ଗଲକୁ ଛାଡ଼ିବା ପାଇଁ ବ୍ୟବସ୍ଥା କରୁଛୁ।
ବନ ବିଭାଗ ପକ୍ଷରୁ କେତେ ଜଣିଆ ଟିମ୍ ଆସି ହାତୀକୁ ଘଉଡ଼ିବା ପାଇଁ ପ୍ରୟାସ କରୁଛନ୍ତି ସାର୍?
ଆମ ବନାଞ୍ଚଳ ପ୍ରାୟ ସମସ୍ତ ଆମର ଷ୍ଟାଫ୍ ଆସିଛୁ, ପାଖାପାଖି 10-12 ଜଣ ଷ୍ଟାଫ୍ ଆମେ ଆସିକି ଅଛୁ ଏଠି। ଆମେ ଚାରିପଟ ଆମେ ସବୁ ଲୋକଙ୍କୁ ଇଏ କରୁଛୁ, ସଚେତନ କରୁଛୁ ଲୋକଙ୍କ ହାତୀ ପାଖକୁ ନ ଯିବା ପାଇଁ ଏବଂ ଏଇ ଜାଗା ଖାଲି କରିବା ପାଇଁ ବାରମ୍ବାର ରିକ୍ୱେଷ୍ଟ କରୁଛୁ। ଏବଂ ଏବେ ମଧ୍ୟ ଆପଣ ତ ମୁଁ ଏବେ ସମସ୍ତେ ରିକ୍ୱେଷ୍ଟ କରାହେଉଛି, ସେମାନେ ହାତୀ ଯଥାଶୀଘ୍ର ଖାଲି କଲେ ଆମେ କିଛି ପଦକ୍ଷେପ ନେବୁ।
ସାର୍, କେତେ ମାନେ ଗୋଠରୁ କ'ଣ ଖସି ଯାଇଛନ୍ତି ନା ହାତୀ, ନା କେତେ ହାତୀ ଜଙ୍ଗଲରେ ବୁଲୁଥିବାର ଆପଣ ଅନୁମାନ କରୁଛନ୍ତି?
ନାଇଁ, ଚାରିଟିକି ହାତୀ ଦୀର୍ଘ 5-6 ମାସରେ ବୁଲୁଛନ୍ତି। ଆମେ ତାକୁ ରାଇଡ଼ ମାନେ କେସିଙ୍ଗପୁର ରେଞ୍ଜ, ମାନେ ମୁନିଗୁଡ଼ା ରେଞ୍ଜ ଏବଂ ଆମ ରେଞ୍ଜ ପାଖାପାଖି ସେମାନେ ଆସନ୍ତି ଏବଂ ଏଇ ପାଖାପାଖି ବୁଲାବୁଲି କରୁଛନ୍ତି ସେମାନେ।
ଆଚ୍ଛା ସାର୍, ସନ୍ଧ୍ୟା ହେଲେ ଆପଣଙ୍କର ପ୍ଲାନ୍ କ'ଣ ରହିବ ଫରେଷ୍ଟର?
ସନ୍ଧ୍ୟାରେ ଆମର ଯେଉଁ ହାତୀ ମାନେ କୁଆଡ଼େ ସେମାନେ ଯିବେ, ତାକୁ ଆମେ ତଦାରଖ କରିବୁ ଆମେ ଏବଂ କସନ ଦିଆହେଉଛି ରେଲୱେ DRM ମାନେ ବିଶାଖାପାଟଣା ହାତୀ ପାଖରୁ ଯେଉଁ ଆପଣଙ୍କର ରେଳ ଷ୍ଟେସନରୁ ଯେଉଁଠି ଯେ ଆମେ ଲୋକେସନ୍ ପାଇଲୁ, ତାର ପାଖାପାଖି ସେ ପାଖରୁ ପାଖାପାଖି 10 କିଲୋମିଟର, 15 କିଲୋମିଟର ଆମେ କସନ ଦେଉଛୁ, ଯେମିତି ମାନେ ରେଲ ମାନେ ଟ୍ରେନ୍ ଯାକ ଧୀରେ ଧୀରେ ଚାଲିବା ପାଇଁ।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।